ଆମେ ସମସ୍ତେ ଜାଣିଅଛୁ, ଏବେ ଆମେ second wave of corona global pandemic ସିନାରିଓରେ ଅଛୁ। କରୋନା ଭାଇରସ୍ ମେନଲି ଆମର ରେସ୍ପିରେଟରୀ ସିଷ୍ଟମକୁ ଏଫେକ୍ଟ କରୁଛି, ଯାହାଦ୍ୱାରା ଆମର ବଡ଼ିର ଅକ୍ସିଜେନ୍ ଲେଭେଲ୍ ୟା ଅକ୍ସିଜେନ୍ ମାତ୍ରା କମିଯାଉଛି। That's lead to decrease in breathing capacity ୟା ଆମର ଡିଫିକଲ୍ଟି ବ୍ରିଦିଂ ହେଉଛି, ନିମୋନିଆ, ଫର୍ଦର କମ୍ପ୍ଲିକେସନରେ ଆମର ରେସ୍ପିରେଟରୀ ଡିସଅର୍ଡ଼ର ହେଉଛି। ମୁଁ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କ ସହିତ କିଛି ବ୍ରିଦିଙ୍ଗ ଏକ୍ସରସାଇଜ୍ ସେୟାର କରିବାକୁ ଚାହୁଁଛି that will help you to improve your breathing capacity, to maintain your respiratory rate, oxygen saturation and lung capacity. Prevent କରିବ ଆପଣଙ୍କର ଲଙ୍ଗସ୍ କୋଲାପ୍ସରୁ ୟା ଆପଣଙ୍କର ମତଲବ ଲୋଅର କରିବ risk developing of pneumonia and strengthen କରିବ ଆପଣଙ୍କ ୱିକ୍ ରେସ୍ପିରେଟରୀ ମସଲ୍କୁ। ଏଇ ବ୍ରିଦିଙ୍ଗ ଏକ୍ସରସାଇଜ୍କୁ ଆପଣମାନେ କରିପାରିବେ ଯେଉଁମାନେ କରୋନା ଭାଇରସରୁ ମାଇଲ୍ଡ ୟା ମଡରେଟଲି ଇନଫେକ୍ଟେଡ଼ ଅଛନ୍ତି ୟା ଯେଉଁମାନେ ପୋଷ୍ଟ କୋଭିଡ଼ ନେଗେଟିଭ୍ ହେଇଛନ୍ତି। ଫର୍ଷ୍ଟ ଏକ୍ସରସାଇଜ୍ ହେଉଛି ପର୍ସ ଲିପ୍ ବ୍ରିଦିଙ୍ଗ ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ରେ ଆପଣମାନେ କ'ଣ କ'ଣ କରିବେ that you have to do first breathe in slowly, gently through your nose and breathe out slowly, gently through your mouth. ଯେତେବେଳେ ଆପଣମାନେ ବ୍ରିଦ୍ ଆଉଟ୍ କରିବେ, ସେତେବେଳେ ଆପଣମାନେ ଆପଣଙ୍କ ଲିପ୍ସକୁ ପ୍ରିଟେଣ୍ଡ କରିବେ ଯେମିତି ଆପଣମାନେ କ୍ୟାଣ୍ଡେଲକୁ ଫୁକୁଛନ୍ତି ୟା ୱିସଲିଂ କରୁଛନ୍ତି। ମୁଁ ଏବେ ଆପଣମାନଙ୍କୁ ଡେମନଷ୍ଟ୍ରେଟ୍ କରିକି ଦେଖାଉଛି। ଏଇ ଏକ୍ସରସାଇଜ୍କୁ ଆପଣମାନେ 10 ଟୁ 15 ରିପିଟେସନ୍ରେ କରିବେ ଦିନକୁ ଦୁଇଥର। ସେକେଣ୍ଡ ଏକ୍ସରସାଇଜ୍ ହେଉଛି ସେମିତି ସେମ୍ ଯେମିତି ଏବେ ଫର୍ଷ୍ଟ ଏକ୍ସରସାଇଜ୍ ଥିଲା, ବଟ୍ ଆପଣମାନେ କ'ଣ କରିବେ, ଗୋଟେ ରାଇଟ୍ ହ୍ୟାଣ୍ଡକୁ ପେଟ ଉପରେ ରଖିବେ ଆଉ ଲେଫ୍ଟ ହ୍ୟାଣ୍ଡକୁ ଚେଷ୍ଟ ଉପରେ ରଖିବେ। ଯେତେବେଳେ ଆପଣ ବ୍ରିଦ୍ ଇନ୍ କରିବେ, ସେତେବେଳେ ଆପଣଙ୍କ ପେଟକୁ ଫୁଲେଇବେ ଆଉ ଯେତେବେଳେ ବ୍ରିଦ୍ ଆଉଟ୍ କରିବେ, ସେତେବେଳେ ପେଟକୁ ଭିତରକୁ ଆଣିବେ। ଏଇ ଏକ୍ସରସାଇଜ୍କୁ ବି ଆପଣମାନେ 10 ଟୁ 15 ରିପିଟେସନ୍ କରିବେ ଟ୍ୱାଇସ୍ ଏ ଡେ। ଏଇ ଏକ୍ସରସାଇଜ୍ ଦ୍ୱାରା ଆପଣମାନଙ୍କର ଡାଇଫ୍ରାଗମେଟିକ୍ ମସଲ୍, ଯେଉଁକି ଆମର ଇନ୍ସପିରେଟରୀ ମସଲ୍ ହେଉଛି, ଏଇଟା ଆମର ମେଜର ମସଲ୍, ତାକୁ ଆପଣମାନେ ଷ୍ଟ୍ରେନ୍ଥେନ୍ କରିବେ ଆଉ ଆପଣଙ୍କର ଯେଉଁ ବ୍ରେଥଲେସନେସ୍ ଅଛି ସେଇଟା ରିଡ୍ୟୁସ୍ ହେବ ଆଉ ପ୍ରମୋଟ୍ ଅକ୍ସିଜେନେସନ୍। ଆଉ ହେଉଛି ଏବେ ଥାର୍ଡ଼ ଏକ୍ସରସାଇଜ୍ ହେଉଛି ସେଟା ଚେଷ୍ଟ ଏକ୍ସପେନ୍ସନ୍ ଏକ୍ସରସାଇଜ୍। ଏଥିରେ ଆପଣମାନେ କ'ଣ କରିବେ, ହାତ ଉପରକୁ ଉଠେଇଲା ପରେ, ଉଠେଇଲା ବେଳକୁ ବ୍ରିଦ୍ ଇନ୍ କରିବେ, ଯେତେବେଳେ ହ୍ୟାଣ୍ଡସ୍ ଡାଉନ୍ କରିବେ ସେତେବେଳେ ବ୍ରିଦ୍ ଆଉଟ୍ କରିବେ। ଏକ୍ସହେଲ୍। ଏ ଏକ୍ସରସାଇଜ୍କୁ ମଡ଼ିଫାଇ କରିକି ଆପଣମାନେ ହାତକୁ ପଛରେ ରଖିବେ। ପଛରେ ଯେତେବେଳେ ରଖିବେ, ସେତେବେଳେ ବ୍ରିଦ୍ ଇନ୍ କରିକି ଏହାକୁ ଆପଣ ସୋଲ୍ଡରକୁ ଷ୍ଟ୍ରେଚ୍ କରିବେ ଆଉ ବ୍ରିଦ୍ ଆଉଟ୍ କଲା ବେଳକୁ ଆପଣମାନେ ଗୋଟେ ସାଇଡ଼୍ ବେଣ୍ଡ କରିବେ। ଏ ଏକ୍ସରସାଇଜ୍କୁ ବି 10 ଟୁ 15 ରିପିଟେସନ୍ କରିବେ ଟ୍ୱାଇସ୍ ଏ ଡେ। ଆଉ ଗୋଟେ ଏକ୍ସରସାଇଜ୍ ହେଉଛି, ସେଇଟା ବି ଚେଷ୍ଟ ଏକ୍ସପେନ୍ସନ୍ ଏକ୍ସରସାଇଜ୍। ସେଥିରେ ଆପଣ କ'ଣ କରିବେ, ହାତକୁ ଯେତେବେଳେ ଉପରକୁ ଉଠେଇବେ, ସେତେବେଳେ ଡିପ୍ ବ୍ରିଦ୍ ଇନ୍ କରିକି ହାତକୁ ଉପରକୁ ଉଠେଇକି ନେଇକି ଯିବେ। ଦେନ୍ ଯେତେବେଳେ ହ୍ୟାଣ୍ଡସକୁ ଡାଉନ୍ କରିବେ, ସେତେବେଳେ ବ୍ରିଦ୍ ଆଉଟ୍ କରିବେ। ତାପରେ ଏଇଟାକୁ ମଡ଼ିଫାଇ କରିକି ସାଇଡ଼୍ ୱେରୁ ନେଇକି ଯିବେ। ସେମିତି ବ୍ରିଦ୍ ଇନ୍ କରିକି ଉପରକୁ ନେଇକି ଯିବେ ଆଉ ବ୍ରିଦ୍ ଆଉଟ୍ କରିଲା ବେଳକୁ ହ୍ୟାଣ୍ଡସକୁ ଡାଉନ୍ କରିବେ। ଏଇଟାକୁ ବି 10 ଟୁ 15 ରିପିଟେସନ୍ କରିବେ twice a day. Fourth exercise ହେଉଛି ବଲୁନ୍ ବ୍ଲୋଇଂ ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ରେ ଆପଣମାନେ କ'ଣ କରିବେ, ତିନି ଥର ବେଲୁନ୍ ଫୁକିବେ ଆଉ ତାପରେ ଇନହେଲ୍ କରିବେ।
ଫିଫ୍ଥ ଏକ୍ସରସାଇଜ୍ ହେଉଛି, ଏଇଟା ହେଉଛି ବବଲ୍ସ କ୍ରିଏଟିଂ କରିବା ଏକ୍ସରସାଇଜ୍। ଏଥିରେ ଆପଣମାନେ କ'ଣ କରିବେ, ଅଧା ଗ୍ଲାସ୍ ମାନେ ଗୋଟେ ଗ୍ଲାସ୍ରେ ଅଧା ପାଣି ନେଇଯିବେ ଆଉ ଆପଣମାନେ ଏଟାକୁ ଫୁକିକି ଆପଣମାନେ ବବଲ୍ସ କ୍ରିଏଟ୍ କରିବେ, ତାପରେ ଆପଣମାନେ ଇନହେଲ୍ କରିବେ। ଏଇ ଡିଭାଇସ୍କୁ ଆମେ ଇନସେଣ୍ଟିଭ୍ ସ୍ପାଇରୋମେଟ୍ରି କହୁ। ଏଇଟା ଆମେ ବ୍ରିଦିଙ୍ଗ ଏକ୍ସରସାଇଜ୍ରେ ୟୁଜ୍ କରୁ। ମେନଲି ୟାର କାମ ହେଉଛି ଟୁ ମତଲବ ଆମର ଲଙ୍ଗ କାପାସିଟିକୁ ଇନକ୍ରିଜ୍ କରେ, ଆଉ ଯେମିତି ଆମର ଲଙ୍ଗ ଫଙ୍କସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ଆଉ ଯେଉଁ ବି ଆମର ଯେଉଁ ମ୍ୟୁକସ୍ ଥାଏ ତାକୁ ରିଡ୍ୟୁସ୍ କରେ, ଆଉ ୟା ଯେଉଁ ପେସେଣ୍ଟ ମାନେ ବେଡ଼୍ ରିଡେନ୍ରେ ଥାଆନ୍ତି ପ୍ରୋଲଙ୍ଗ ଟାଇମ୍ରେ, ତାଙ୍କର ଲଙ୍ଗସ୍ ମସଲ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ତ ଏଇଟା ଗୋଟେ ହେଉଛି ବାୟୋ ଫିଡ଼ବ୍ୟାକ୍ ଟାଇପ୍ର, ମାନେ ଆପଣମାନେ ଯେତେବେଳେ କରିବେ ସେତେବେଳେ ଦେଖିବେ ଏଇ ଡିଭାଇସ୍ରେ ତିନିଟା ବଲ୍ ଅଛି, ଯେଉଁକି ଗୋଟେ 600 cc ଅଛି, ଆଉ ଗୋଟେରେ 900 cc ଆଉ 200 cc। ଯଦି ଆପଣଙ୍କର ଗୋଟେ ବଲ୍ ଉଠୁଛି, ମାନେ ଆପଣ 600 ସିସିର ମାନେ ଏୟାର ନେଇପାରୁଛନ୍ତି। ଆଉ ଯେତେବେଳେ ମାନେ ଦୁଇଟା ବଲ୍ ଉଠୁଛି, ରେଡ଼୍ ୟେଲୋ, ତାମାନେ ଆପଣ 900 ସିସିର ବି ନେଇପାରୁଛନ୍ତି। ତ ଏଇଟା ଡିପେଣ୍ଡ କରେ ଆପଣମାନେ କେତେ ମାନେ କି ଏୟାର ଇନହେଲ୍ କରିପାରୁଛନ୍ତି, ସେଇ ଏମାଉଣ୍ଟଟା ଆପଣମାନେ ଜାଣିପାରିବେ। ଆଉ ନିଜକୁ ଏନକରେଜ୍ କରିକି ଏଇଟା ଆପଣମାନେ ଚେଷ୍ଟା କରିବେ କି ଧୀରେ ଧୀରେ କରିକି ସବୁ ବଲ୍ଟାକୁ ରାଇଜ୍ କରିବା ପାଇଁ। ତ ଯେତେବେଳେ ଆପଣମାନେ breathe in, deep breathe in କରିବେ, ସେତେବେଳେ ଏଇ ବଲ୍ଟାକୁ ଉଠେଇବାକୁ ଚେଷ୍ଟା କରିବେ, ପୁଣି ୟାକୁ ହୋଲ୍ଡ କରିବା ପାଇଁ ଚେଷ୍ଟା କରିବେ ଟିକେ ସମୟ, ତାପରେ ପୁଣି ଆଉ ଥରେ କରିବେ। ଏମିତି କରିକି ଆପଣ 10-15 ରିପିଟେସନ୍ କରନ୍ତୁ ଫର୍ ଇନ୍ସପାଇରେସନ୍ ପାଇଁ, ମାନେ କି ଇନ୍ସପିରେଟରୀ ମସଲ୍ ଷ୍ଟ୍ରେନ୍ଥନିଂ ପାଇଁ ଆପଣ ଏଇଟା କରିବେ। ଏଇଟା ହେଉଛି ମାଉଥ୍ ପିସ୍। ଆଉ ଆପଣମାନେ ଯେତେବେଳେ ମାଉଥ୍ ପିସ୍କୁ ପାଟି ଭିତରେ ନେବେ, ଏଇଟାକୁ ଧରିବା ପାଇଁ ଚେଷ୍ଟା କରିବେ କି ଏଇଟା ମାଉଥ୍ ଲେଭେଲରେ ଯେମିତି ଥିବ। ୟାକୁ ପୁଣି ରିଭର୍ସରେ କରିବେ। ଯେତେବେଳେ ରିଭର୍ସରେ କରିବେ, ସେଟା ହେଉଛି ଏକ୍ସପିରେସନ୍ ମସଲ୍ ପାଇଁ। ଆପଣମାନେ ଏଇଟାକୁ ବ୍ରିଦ୍ ଆଉଟ୍ କରିବେ, ବାହାରକୁ ଫୁକିବେ ଏବେ। ହଁ, ନେକ୍ସଟ ହେଉଛି ଆମର ପ୍ରୋନ୍ ପୋଜିସନିଂ। ପ୍ରୋନ୍ ପୋଜିସନିଂ ଆମେମାନେ କରୁ, ଆଇସିୟୁରେ ବି କରୁ, ୟା ଫିର୍ ଆମକୁ ଯେବେ ଯେମିତି ଅକ୍ସିଜେନ୍ ସାଚୁରେସନ୍ ବଢ଼େଇବାର ଅଛି ୟା ଅକ୍ସିଜେନ୍ ଲେଭେଲ୍ ଇନକ୍ରିଜ୍ କରିଥିବା, ସେତେବେଳେ ଆମେ ପ୍ରୋନ୍ ପୋଜିସନିଂ କରୁ। ପ୍ରୋନ୍ ପୋଜିସନିଂ କରିବା ପାଇଁ ଆପଣମାନଙ୍କୁ ତିନିଟାରୁ ଚାରିଟା ପିଲୋ ଦରକାର ପଡ଼ିବ। ଆପଣମାନେ ଗୋଟେ ପିଲୋ ବିଲୋ ଏଙ୍କେଲ୍ ସିନ୍ ଲେଭେଲରେ ପ୍ଲେସ୍ କରିବେ, ଆଉ ଗୋଟେ ପିଲୋ ହେଉଛି ଆପଣଙ୍କର ବିଲୋ ଏବଡୋମେନ୍, ପେଲଭିକ୍ ଆଉ ଥାଇ ରିଜନରେ ପ୍ଲେସ୍ କରନ୍ତୁ, ଆଉ ଥର୍ଡ଼ ପିଲୋଟାକୁ ଆପଣମାନେ ବିଲୋ ନେକ୍ରେ ପ୍ଲେସ୍ କରିବେ। ଆପଣମାନେ କ'ଣ କରିବେ, ଏଙ୍କଲ୍ ଆଉ ସିନ୍ ବୋନ୍ ତଳେ ଗୋଟେ ପିଲୋ ପ୍ଲେସ୍ କରିବେ, ଆଉ ଗୋଟେ ହେଉଛି ଲୋଅର୍ ଆବଡୋମେନ୍ ଆଉ ପେଲଭିକ୍ ଆଉ ଥାଇ ପଟ ଯେମିତି ସପୋର୍ଟେଡ଼ ଥିବ ଗୋଟେ ପିଲୋରୁ, ଆଉ ଗୋଟେ ହେଉଛି ବିଲୋ ନେକ୍ରେ। ଏଇ ପୋଜିସନରେ ଆପଣମାନେ ରହିବେ, ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି। ଆପଣମାନେ ନେକ୍କୁ ଏମିତି ସିଧା ରଖିପାରିବେ ୟା ଫିର୍ ଗୋଟେ ସାଇଡ଼୍ରେ ବି ଆପଣମାନେ କରିପାରିବେ। ସେମିତି ରହିକି ଆପଣମାନେ ଏଇ ପୋଜିସନକୁ ମେଣ୍ଟେନ୍ କରନ୍ତୁ ଯେତେ ପର୍ଯ୍ୟନ୍ତ ଆପଣମାନେ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, 2 ଟୁ 3 ଆୱାର୍ସ ୟା ଫିର୍ ଯେତେ ଆପଣ ଟଲରେଟ୍ କରିପାରିବେ, ସେତିକି ଟାଇମ୍ରେ ଏଇ ପୋଜିସନକୁ ମେଣ୍ଟେନ୍ କରନ୍ତୁ। ଆଉ ଏଇ ପୋଜିସନ୍ ମେଣ୍ଟେନ୍ କରିକି ଆପଣମାନେ ବ୍ରିଦ୍ ଇନ୍ କରିବେ ନୋଜ୍ରୁ ଆଉ ବ୍ରିଦ୍ ଆଉଟ୍ କରନ୍ତୁ ମାଉଥରୁ। ଯଦି ଆପଣମାନେ ଚାହିଁବେ, ଅକ୍ସିମିଟର ବି ଲଗେଇକି ବି ଚେକ୍ କରିପାରିବେ। ଏଇ ପୋଜିସନରେ ଆମର ଇନଷ୍ଟାଣ୍ଟ ଆମର ମାନେ କି କିଛି ପରସେଣ୍ଟ ଆମର ଅକ୍ସିଜେନ୍ ସାଚୁରେସନ୍ ଇନକ୍ରିଜ୍ ହୁଏ। ଆଉ ଯଦି ଆପଣମାନେ କରିପାରୁଛନ୍ତି, ତାହେଲେ ଆପଣମାନେ ପିଲୋକୁ ହଟେଇକି ଆପଣଙ୍କର ଏଲ୍ବୋ ସପୋର୍ଟରେ ଟିକେ ପ୍ରେସର୍ ଦେଇକି ଆପଣମାନେ କ'ଣ କରିବେ, ନେକ୍କୁ ଉପରକୁ ଉପରୁ କରିକି ବ୍ରିଦ୍ ଇନ୍ କରିବେ ଆଉ ନେକ୍ ଡାଉନ୍ କରିକି ବ୍ରିଦ୍ ଆଉଟ୍ କରିବେ। ତାପରେ ଆପଣମାନେ ଏଇଟା କରିଲା ପରେ ଚେକ୍ କରିପାରିବେ। 10 ଟୁ 15 ରିପିଟେସନ୍ କରନ୍ତୁ, ତାପରେ ଚେକ୍ କରନ୍ତୁ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ କେତେ ଇନକ୍ରିଜ୍ କରିଛି। ଯଦି ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ମେଣ୍ଟେନ୍ ହେଉନି ଏଇଟା କରିକି ବି, ତାହେଲେ ଆପଣମାନେ ହସ୍ପିଟାଲ ଯାଇକି ଡକ୍ଟର ସହିତ କନସଲ୍ଟ କରନ୍ତୁ। ଏଇ ପ୍ରୋନିଂ ପୋଜିସନ୍ଟା ଆପଣମାନେ ଯେତେବେଳେ କରିବେ, ଯେତେବେଳେ ଆପଣଙ୍କର 94%ରୁ ଅକ୍ସିଜେନ୍ ସାଚୁରେସନ୍ ବିଲୋ ଥିବ। ଯଦି 90ରୁ ବି ବିଲୋ ଅଛି, ତାହେଲେ ଆପଣମାନେ ଏଇଟା କରିବେନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।